ଏଇ ସେଞ୍ଚୁରୀର ମହାମାରୀ ଆମେ କହିବା କ୍ୟାନ୍ସରକୁ। ବର୍ଷ ବର୍ଷ ଧରି କହି ଆସୁଛି ଯେ ଆମ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ଷ୍ଟେପ୍ ନିଆଯାଉଛି, ଗୁଟକା ବ୍ୟାନ୍ କରାଯାଉ। କେତେଟା ଷ୍ଟେଟ୍ରେ ବ୍ୟାନ୍ କରାହେଲାଣି ଆଣ୍ଡ ସେଠି ମିଳିବାଟା ଡିଫିକଲ୍ଟ ହେଇଯାଉଛି। ଲୋକ ଲୁଚେଇ ଚୋରେଇ ଆଜିକାଲି ବି ଚୋରା ବେପାରୀ କରୁଛନ୍ତି। ସୋ ନେକ୍ସଟ ଷ୍ଟେପ୍ ହେଉଛି ଲ ଏନଫୋର୍ସମେଣ୍ଟ। ଯିଏ ବିକୁଛି ତାକୁ ପନିସମେଣ୍ଟ ଦେବା ଯିବା ଦରକାର। ସେମିତି ଷ୍ଟୋର ଗୁଡ଼ାକୁ ତାଙ୍କର ଲାଇସେନ୍ସ ରଦ୍ଦ କରିଦେବା ଦରକାର। ସେଇଟା ଧୀରେ ଧୀରେ ଗଭର୍ଣ୍ଣମେଣ୍ଟ ସେଗୁଡ଼ାକ ଷ୍ଟେପ୍ସ ନେବ ଡେଫିନେଟଲି।
ସାରା ଦେଶକୁ କବଳିତ କରୁଛି କ୍ୟାନ୍ସର। ଏ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଲୋକମାନେ ଅହରହ ସଂଗ୍ରାମ କରୁଛନ୍ତି ବଞ୍ଚିବା ପାଇଁ। ଏବେ ଛୋଟ ପିଲାଠୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଏବେ କ୍ୟାନ୍ସରରେ ଆଫେକ୍ଟେଡ଼। ଏହାର ଭିତରେ ଆମ ସହିତ ଅଛନ୍ତି ଉତ୍କଳ ହସ୍ପିଟାଲ ସିନିୟର ଅଙ୍କୋଲୋଜିଷ୍ଟ ସଞ୍ଜୟ କୁମାର ମିଶ୍ର ସାର୍ ଅଛନ୍ତି। ସିଧାସଳଖ ଆଲୋଚନା କରିବା। ସାର୍, ବର୍ତ୍ତମାନ କ୍ୟାନ୍ସର ଏକ ମହାମାରୀ କି?
ଆବସଲ୍ୟୁଟଲି। ଆଗର ଆମେ ଯେଉଁ ପୂର୍ବ ଶତାବ୍ଦୀର ଆମେ ମହାମାରୀ ଭାବୁଥିଲୁ, ଯେଉଁଟା ହାର୍ଟ ଡିଜିଜ୍, ବ୍ଲଡ଼ ପ୍ରେସର ବହୁତ ପରିମାଣରେ ହେଉଥିଲା, ଏଇ ସେଞ୍ଚୁରୀର ମହାମାରୀ ଆମେ କହିବା କ୍ୟାନ୍ସରକୁ। କାହିଁକିନା ଯେଉଁ ରେଟ୍ରେ ନମ୍ବର ବଢ଼ୁଛି compared to heart disease, blood pressure, cancer number ବହୁତ ବଢ଼ୁଛି। ରିଜନ୍ ମଲ୍ଟିପୁଲ୍ ଅଛି ଆଣ୍ଡ ମେନଲି ଆଡ଼ିକ୍ସନ୍ସ, ଲାଇଫ୍ ଷ୍ଟାଇଲ୍ ଯେଉଁ ଚେଞ୍ଜ ହେଉଛି, ମଡ଼ର୍ଣ୍ଣାଇଜ୍ ହେଉଛି ଲାଇଫ୍ ଷ୍ଟାଇଲ୍ ଲୋକଙ୍କର, ଫୁଡ଼୍ ହ୍ୟାବିଟ୍ ଚେଞ୍ଜ ହେଉଛି, ଲେଜିନେସ୍ ବଢ଼ୁଛି ଲୋକଙ୍କର, ସୋ ଓବେସିଟି ବଢ଼ୁଛି and lot of environmental pollution ବଢ଼ୁଛି, ଫୁଡ଼୍ରେ ପେଷ୍ଟିସାଇଡ଼୍ ଆସୁଛି। ସୋ ଯାହା ବି ମଲ୍ଟିପୁଲ୍ ରିଜନ୍ ଲାଗି କ୍ୟାନ୍ସର ନମ୍ବର ବହୁତ ରେଟ୍ରେ ବଢ଼ୁଛି। ଆଣ୍ଡ ସେକେଣ୍ଡ ଜିନିଷ, ଏବେ ଡାଇଗ୍ନୋସିସ୍ର ଯେଉଁ ଫ୍ୟାସିଲିଟି ସବୁ ଅଛି, ବହୁତ ଗୁଡ଼ାଏ ଅନଡାଇଗ୍ନୋସ୍ଡ ହେଇକି ଲୋକ ମରିଯାଉଥିଲେ ଆଗରୁ। ସୋ ଅପଫ୍ରଣ୍ଟ ଆସୁଛନ୍ତି because they know now କି cancer is a curable disease. ଯେଉଁ ମୁଣ୍ଡରେ ତାଙ୍କର ଥିଲା ଇନହିବିସନ୍, କ୍ୟାନ୍ସର ଗୋଟେ ଡେଥ୍ ସେଣ୍ଟେନ୍ସ, ତ ସେଥିରୁ ଗୁଡ଼ାଏ ଲୋକଙ୍କୁ ଆୱାରନେସ୍ ମିଳୁଛି ଯେ କ୍ୟାନ୍ସର ଯଦି ଆମେ ଆର୍ଲି ଷ୍ଟେଜ୍ ଡିଟେକ୍ଟ ହେବ, କ୍ୟୁର୍ ହେଇପାରିବ। ତେଣୁ ନମ୍ବର ଧୀରେ ଧୀରେ ବଢ଼ୁଛି। ସୋ ଏ ସେଞ୍ଚୁରୀର ମହାମାରୀ ଆମେ କ୍ୟାନ୍ସର ବୋଲି କହିପାରିବା।
ଗୁଟକା ଖାଇଲେ କି ପ୍ରକାର କ୍ୟାନ୍ସର ହୁଏ? କାହିଁକିନା ଗୁଟକାକୁ ଏବେ ସରକାର ବନ୍ଦ କଲେ ବା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କଥା ଗଲା, କିନ୍ତୁ ଏନଫୋର୍ସମେଣ୍ଟ ହେଉନି। ତ ବର୍ତ୍ତମାନ କିନ୍ତୁ କଳା ବଜାରୀ ବଢ଼ୁଛି। 5 ଟଙ୍କାର ଗୁଟକା 10 ଟଙ୍କାରେ ମିଳୁଛି। ତ ଆମେ ଗୁଟକା ବନ୍ଦ କରିବା ନାଁରେ ରାଜସ୍ୱ ମାନେ ଆଦାୟ କରିବା, ୟାକୁ ଯଦି ଆମେ ଦୁଇଟାକୁ ଦେଖିବା, ତାହେଲେ ସାଧାରଣ ଲୋକ ଯେଉଁ କ୍ଷତିଗ୍ରସ୍ତ ହେଉଥିଲେ ସେ କ୍ଷତିଗ୍ରସ୍ତ ହେବେ। ତେଣୁ ଗୁଟକାରେ କ'ଣ ଏମିତି ରାସାୟନିକ କେମିକାଲ ରହିଛି ଯେଉଁଟାକି ମଣିଷକୁ କ୍ଷତିଗ୍ରସ୍ତ ବେଶୀ କରୁଛି?
ଦେଖନ୍ତୁ, ଗୁଟକା ହେଉଛି ଆମର ଓଡ଼ିଶା ହଉ, ଇଣ୍ଡିଆ ହଉ, ଆପଣ କହିପାରିବେ ଇଣ୍ଡିଆରେ, ଆମ ଇଣ୍ଡିଆରେ ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସର ବହୁତ ଅଧିକା, because ଗୁଟକାର ଯେଉଁ ବହୁଳ ବ୍ୟବହାର ହେଉଛି, ସେ ଯେଉଁ କେମିକାଲ ଇରିଟାଣ୍ଟ ଗୁଡ଼ା, ସେଇଟା ଲୋକ ପାଟିରେ ଯେଉଁ ଖାଇକି ଜାକିକି ରଖୁଛନ୍ତି, any chronic irritation can lead to cancer. So ଗୁଟକା ଆମ ବଡ଼ି ପାଇଁ ଫରେନ୍ ବଡ଼ି। ଯେଉଁଠି ଚୋବେଇବେ ବା ପାଟିରେ ଜାକିକି ରଖିବେ, ସେ ଜାଗାରେ କ୍ୟାନ୍ସର ଚେଞ୍ଜ ହେବ, ଆଜି ନହେଲେ କାଲି ହେବ। ତେଣୁ ଲୋକଙ୍କୁ ଆମେ କହି କହି, ଆୱେର୍ କରି କରିକି ଆମେ କିଛିଟା ଚେଞ୍ଜ କରିପାରିବା। ବଟ୍ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ପଦକ୍ଷେପ ନିଆଯିବ? So gutka ban is the most welcoming step taken to prevent cancer. ତେଣୁ ଏନଫୋର୍ସମେଣ୍ଟ କେମିତି ହେବ ସେଇଟା ଦେଖାଯିବ। ଫାର୍ଷ୍ଟ ତ ରୁଲ୍ଟା ଇମ୍ପ୍ଲିମେଣ୍ଟ ହେବା ଦରକାର, ରୁଲ୍ ହେବା ଦରକାର। ସୋ ରୁଲ୍ ତ ଆଟଲିଷ୍ଟ ହେଲା। ମୁଁ ବର୍ଷ ବର୍ଷ ଧରି କହି ଆସୁଛି ଯେ ଆମ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ଷ୍ଟେପ୍ ନିଆଯାଉଛି, ଗୁଟକା ବ୍ୟାନ୍ କରାଯାଉ। କେତେଟା ଷ୍ଟେଟ୍ରେ ବ୍ୟାନ୍ କରାହେଲାଣି ଆଣ୍ଡ ସେଠି ମିଳିବାଟା ଡିଫିକଲ୍ଟ ହେଇଯାଉଛି। ଲୋକ ଲୁଚେଇ ଚୋରେଇ ଆଜିକାଲି ବି ଚୋରା ବେପାରୀ କରୁଛନ୍ତି, ବଟ୍ ଯେଉଁ ଭଳିଆ ରାମ୍ପାଣ୍ଟଲି ସବୁଆଡ଼େ ମିଳୁଥିଲା, ସେଭଳିଆ ତ ମିଳିବନି। ସୋ କମନ୍ ଲୋକଙ୍କ ପାଖରେ ଯେତେବେଳେ ଗୁଟକା ନ ପହଞ୍ଚିବ, ତାଙ୍କର ୟୁଜେସ୍ କମିବ। ତାଙ୍କ ମୁଣ୍ଡରେ କନଷ୍ଟାଣ୍ଟଲି ରହିବ ଯେ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରୁଛି ମାନେ ଆମେ ନେବା କଥା ନୁହଁ। ଆମ ଷ୍ଟେଟ୍ରେ ଆମେ ବ୍ୟାନ୍ କରିପାରିବା ସେଲ୍ଟାକୁ। ସୋ ସେଲ୍ଟାକୁ ପନିସେବୁଲ୍ କରିପାରିବା। ତେଣୁ ତା ଦ୍ୱାରା ଆମେ ଯେଉଁ ଯେଉଁ ଲୋକମାନେ ଚୋରା ଇଏରେ ବିକୁଛନ୍ତି, ତାକୁ ପ୍ରିଭେଣ୍ଟ କରିପାରିବା। ବଟ୍ ଯଦି କହିବେ କିଛି ଲାଭ ହେଇନି ନା, ମୁଁ କହିବି ବହୁତ ବଡ଼ ଷ୍ଟେପ୍ ଏଇଟା ଗଭର୍ଣ୍ଣମେଣ୍ଟର, ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ଯେଉଁଟା ଗୁଟକା ବ୍ୟାନ୍ କରିବା। ଆମେ ବହୁତ ବର୍ଷରୁ ଏଇଟା ୱିଶ୍ କରି ଆସୁଥିଲୁ। So it's a very welcoming step, definitely.
Sir, ଆମେ ଦେଖିଛୁ ପୂର୍ବରୁ ଯେଉଁଭଳି ଭାବରେ ବ୍ଲଡ଼ କ୍ୟାନ୍ସର ହେଇଗଲେ ଲୋକଟି ବଞ୍ଚିବା ବହୁତ ଦୁର୍ବିସହ ହୋଇପଡ଼େ। ଏବେ ଛୋଟ ପିଲା ବି ମଧ୍ୟ ବ୍ଲଡ଼ କ୍ୟାନ୍ସରରେ ପୀଡ଼ିତ ହେଉଛନ୍ତି। ସାର୍, ଇଏ ବ୍ଲଡ଼ କ୍ୟାନ୍ସରଟା କ'ଣ ବଂଶଗତ ମାନେ ଡିଜିଜ୍ କି?
ଆକ୍ଚୁଆଲି ବ୍ଲଡ଼ କ୍ୟାନ୍ସର କିଛିଟା ଜେନେଟିକ୍ ରିସ୍କ ରୁହେ, ବଟ୍ ତାର ରିଜନ୍ ଗୁଡ଼ା ଇଡ଼ିଓପାଥିକ୍। ସୋ କ'ଣ ରିଜନ୍, ଛୋଟ ଛୋଟ ପିଲାଙ୍କୁ କ'ଣ ଏକ୍ସପୋଜର୍ ହେଇଯାଉଛି ଲାଇଫ୍ରେ, ସୋ ଜେନେଟିକ୍ ମ୍ୟୁଟେସନ୍ ହେଉଛି। ରିଜନ୍ ଏକ୍ଜାକ୍ଟଲି ଜଣା ନାହିଁ, ବଟ୍ ଜେନେଟିକ୍ ପରସେଣ୍ଟେଜ୍ କମ୍, ବଟ୍ କିଛିଟା ଜେନେଟିକ୍ ପରସେଣ୍ଟେଜ୍ ରହୁଛି। ସୋ ତାର କ୍ୟାଟେଗୋରୀ ଅଛି, ମାନେ ଲ୍ୟୁକେମିଆର ଆକ୍ୟୁଟ୍ ଲ୍ୟୁକେମିଆ ହଉ, କ୍ରୋନିକ୍ ଲ୍ୟୁକେମିଆ ହଉ, ଆକ୍ୟୁଟ୍ AML, ALL, so ସବୁ ଭେରାଇଟି ନେଇକି ତାର ପ୍ରୋଗ୍ନୋସିସ୍। ସୋ କେତେଟା ଭେରାଇଟିରେ ପ୍ରୋଗ୍ନୋସିସ୍ ବା ରେଜଲ୍ଟ ବହୁତ ଖରାପ ଆସେ। ଆଉ ତାଙ୍କୁ ଯେଉଁ କେମୋଥେରାପି ଦିଆଯାଏ, ତା କେମୋର ସାଇଡ଼୍ ଇଫେକ୍ଟ ବହୁତ ଅଧିକା ରୁହେ। ତାର ଯେଉଁ ବ୍ଲଡ଼ର ପାରାମିଟର ସବୁ କମିଯାଏ, ତାଙ୍କୁ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ମାନେ ପ୍ଲେଟଲେଟ୍ ଟ୍ରାନ୍ସଫ୍ୟୁଜନ୍ କରିବାକୁ ପଡ଼ିଥାଏ, ବାରମ୍ବାର ବ୍ଲଡ଼ ଦେବାକୁ ପଡ଼ିଥାଏ। ସୋ ବହୁତ ଟକ୍ସିକ୍ ଫେଜ୍ ଦେଇ ସେମାନେ ଯାଆନ୍ତି ଟ୍ରିଟମେଣ୍ଟ। ବଟ୍ ବହୁତ ଲୋକ ସର୍ଭାଇଭ୍ କରୁଛନ୍ତି ଟ୍ରିଟମେଣ୍ଟ ପରେ। ବେଳେବେଳେ treatment during bone marrow depression ଏତେ ରେଟ୍ରେ ହୁଏ କି ଆମ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ବି କରିବାକୁ ପଡ଼େ। ବଟ୍ ଫର୍ଚୁନେଟଲି ଏସବୁ ଫ୍ୟାସିଲିଟି ଆମ ଓଡ଼ିଶାରେ ଅଛି ଏବେ। ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟଠୁ ଆରମ୍ଭ କରି ସମସ୍ତେ ବ୍ଲଡ଼ ବ୍ୟାଙ୍କ ରଖିଛନ୍ତି, କାହିଁକିନା ଯେଉଁଠି ବ୍ଲଡ଼ ବ୍ୟାଙ୍କ ନାହିଁ, ସେଠି ଲ୍ୟୁକେମିଆର ଟ୍ରିଟମେଣ୍ଟ is very difficult, କାହିଁକିନା ତାଙ୍କୁ repeatedly blood transfusion, platelet transfusion ଦରକାର, ନହେଲେ ପେସେଣ୍ଟ ଜୀବନକୁ ବିପଦ ଆସିପାରିବ।
ସାର୍, ଆମେ ଦେଖିଛୁ କୁନି କୁନି ପିଲା ଯେଭଳି ଭାବରେ ଆଫେକ୍ଟେଡ଼ ହେଉଛନ୍ତି, ଘରୋଇ ହସ୍ପିଟାଲ ଠାରୁ ସରକାରୀ ମେଡ଼ିକାଲ ତଥା ଆମେ ଦେଖିବା ନିକଟରେ ଏମ୍ସରେ ମଧ୍ୟ ଲୋକ ମାସ ମାସ କାଳ ପିଲାଙ୍କୁ ଆଣିକି ଘର ଭଡ଼ା ନେଇକି ରହିକି ଟ୍ରିଟମେଣ୍ଟ ହେଉଛନ୍ତି। କିନ୍ତୁ ଓଡ଼ିଶା ସରକାରଙ୍କର କ'ଣ ବ୍ୟବସ୍ଥା ରହିଛି କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ?
ଆମର ଯେଉଁ ସେଣ୍ଟରରୁ ଯେଉଁ GJ card ଯେଉଁ ଦେଉଛନ୍ତି, ଆମ ଆରୋଗ୍ୟଶ୍ରୀ କାର୍ଡ଼ ଯେଉଁ ଆସୁଛି ଗଭର୍ଣ୍ଣମେଣ୍ଟ ତରଫରୁ, ମୋଦି ଗଭର୍ଣ୍ଣମେଣ୍ଟ ତରଫରୁ, ସେଥିରେ ସବୁ ମାନେ ଲ୍ୟୁକେମିଆ ପାଇଁ ଯେତିକି ଟ୍ରିଟମେଣ୍ଟ ଦରକାର, ମେଡ଼ିସିନ ସବୁ ଫ୍ରିରେ ଆସୁଛି। ଇଭେନ୍ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟରେ ବି, ଯେଉଁଟାକି ବହୁତ ଏକ୍ସପେନ୍ସିଭ୍ ପ୍ରୋସିଡ଼ିଓର, ତା ଦେହରେ ବି ଗଭର୍ଣ୍ଣମେଣ୍ଟ 10 to 12 lakh ଦେଉଛନ୍ତି। ସୋ ଏନହାନ୍ସମେଣ୍ଟ କରିକି କହିଲେ ପଠାଉଛନ୍ତି। ସୋ ଗଭର୍ଣ୍ଣମେଣ୍ଟ ତରଫରୁ ସପୋର୍ଟ ଡେଫିନେଟଲି ରହୁଛି। ବଟ୍ ଏଇ ଯେଉଁ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍, ପ୍ଲେଟଲେଟ୍ସ ଟ୍ରାନ୍ସଫ୍ୟୁଜନ୍, ଏଗୁଡ଼ାକ ସବୁ ବହୁତ ସମୟରେ ପେସେଣ୍ଟକୁ ଯୋଗାଡ଼ କରିବାକୁ ପଡ଼ିଥାଏ, ଆରେଞ୍ଜ କରିବାକୁ ପଡ଼ିଥାଏ, ଡିଫିକଲ୍ଟ। ବଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ସପୋର୍ଟ ରହୁଛି ତାଙ୍କୁ। ସେ ଏମ୍ସ ହଉ, ପ୍ରାଇଭେଟ୍ ହଉ, ସବୁ ଜାଗାରେ ସେ କାର୍ଡ଼ରେ ତାଙ୍କୁ ଆମେ ଯାହା ଦରକାର we can give them.
ବର୍ତ୍ତମାନ ଆମେ ଗୋଟେ କଥା କହିପାରିବା ଯେ କ୍ୟାନ୍ସର ଗୋଟେ ମହାମାରୀ ହେଲେ ବି ଆମେ କ୍ୟୁରେବୁଲ୍ ହେଇପାରିବା। ବର୍ତ୍ତମାନ ଯାହା ନିକଟସ୍ଥ ମେଡ଼ିକାଲ ସୁବିଧାରେ ସେମାନେ ଉପଲବ୍ଧ ହେଉଛନ୍ତି, ତାକୁ ନେଇ ଫଲୋ କରିବା ନିହାତି ଆବଶ୍ୟକ।
Absolutely. So it's a curable disease. ଆମେ ଷ୍ଟେଜ୍ 1, 2ରେ 90%ରୁ ଅଧିକା କ୍ୟୁର୍। ଷ୍ଟେଜ୍ 1ରେ ତ 95 to 100% ଲୋକ କ୍ୟୁର୍ ହେଇଯାଉଛନ୍ତି। ଷ୍ଟେଜ୍ 3, 4, 4ରେ ବି ଆସିଲେ, 4ରେ ମାନେ 4ର ଗୋଟେ ଥାଏ ଲୋକାଲ୍ ଆଡ଼ଭାନ୍ସ ଥାଏ, ଗୋଟେ ମେଟାଷ୍ଟାଟିକ୍, ବାହାରକୁ ସ୍ପ୍ରେଡ୍ ହେଇଯାଇଥିବ। ସୋ ବାହାରକୁ ସ୍ପ୍ରେଡ୍ ହେଇଗଲେ ଆମର କ୍ୟୁର୍ ହେବାର ପସିବିଲିଟି ବହୁତ କମିଯାଏ। ଅଦରୱାଇଜ୍ ଷ୍ଟେଜ୍ 4A ଯେଉଁଟା ଲୋକାଲି ଆଡ଼ଭାନ୍ସ, ସେଥିରେ ବି 40-50% ଲୋକ ଯଦି ଟାଇମଲି ଆସୁଛନ୍ତି, ସର୍ଜରୀ, ରେଡ଼ିଓଥେରାପି, କେମୋଥେରାପିର କମ୍ବିନେସନ୍ରେ ଆମେ ତାଙ୍କୁ ଠିକ୍ କରିପାରୁଛୁ। ସୋ ଆର୍ଲି ଷ୍ଟେଜ୍ ଆସିଲେ ଡେଫିନେଟଲି କ୍ୟୁରେବଲ୍। ତେଣୁ ଭୟ ଯେଉଁ କରୁଛନ୍ତି, ଆଉ ଯେଉଁମାନେ ଠିକ୍ ହେଇଯାଉଛନ୍ତି, 10 ବର୍ଷ 15 ବର୍ଷରେ ଏବେ ବି ଚେକଅପ୍ ପାଇଁ ଆସୁଛନ୍ତି, 15 ବର୍ଷ ହେଇଗଲାଣି, କିଛି ହେଉନି କାହାକୁ। କିଛି ଲୋକଙ୍କୁ ତା ରିକରେନ୍ସ ହେଇପାରିବ, କାହିଁକିନା ଆମେ ରେଗୁଲାରଲି ଯେଉଁ ଚେକଅପ୍ କରୁ, 2-3 ଇୟର୍ ଭିତରେ ଯଦି ଆଡ଼ଭାନ୍ସ ଡିଜିଜ୍ ଥାଏ, କିଛି ଲୋକଙ୍କୁ ରିକରେନ୍ସ ହୁଏ। ସୋ 3-4 ବର୍ଷ ପାରେଇଗଲେ ଲୋକଙ୍କ ରିକରେନ୍ସ ରେଟ୍ ବହୁତ ହି କମିଯାଏ। ବହୁତ ରେୟାରଲି 100ରେ ଜଣେ, ଦୁଇ ଜଣ, ତିନି ଜଣଙ୍କୁ କେବେ କେବେ ରିକରେନ୍ସ ହୁଏ। ସୋ ଟ୍ରିଟମେଣ୍ଟ ସରିବ, ତାଙ୍କୁ ଆମେ ଫଲୋଅପ୍ କେମିତି କରୁଛୁ ସେଇଟା ଇମ୍ପୋର୍ଟାଣ୍ଟ। ତାଙ୍କର ସାଇଡ଼୍ ଇଫେକ୍ଟ ମ୍ୟାନେଜ୍ କରିବା ଦରକାର। ତାଙ୍କ ମୁଣ୍ଡରେ ଗୋଟେ ପଶିଥିବ କ୍ୟାନ୍ସର ଅଛି ବୋଲି, ତାଙ୍କ ସୋସାଇଟିରେ ସାଙ୍ଗମାନେ, ରିଲେଟିଭ୍ ମାନେ ତାଙ୍କୁ ଆକ୍ସେପ୍ଟ କରନ୍ତିନି। ସୋ ସୋସାଇଟିରେ ତାଙ୍କୁ କେମିତି ଆକ୍ସେପ୍ଟ କରିବେ, ଜବ୍ ପ୍ରୋଫାଇଲ୍ ତାଙ୍କର ଯେମିତି କିଛି ଆଫେକ୍ଟେଡ଼ ନ ହଉ, ସୋ ସେ ସବୁ ଜିନିଷ ସାଇକୋଲୋଜିକାଲି ସେମାନେ କେମିତି ନର୍ମାଲ୍ ରହିବେ, ସେଇଟା ବି ଆମମାନଙ୍କ ଦାୟିତ୍ୱ।
ସେ ଯେତେବେଳେ ସେ ସୋସାଇଟିରେ ଏଇ ଜିନିଷଟା ଗୋଟେ ଆସେ କି ଗୋଟେ କ୍ୟାନ୍ସର ପେସେଣ୍ଟ ଅଛି, ଆମେ ତାର ଦୂରତା ଅବଲମ୍ବନ କରିବା, ଯେଉଁଟାକି ତା ମାନସିକ ବିକାରଗ୍ରସ୍ତକୁ ଟାଣିନିଏ ଏବଂ ପରିବାରରେ ତାଙ୍କୁ ସପୋର୍ଟ ମଧ୍ୟ ସେ ଅନୁସାରେ ବାପା ମା ତ ଦେବେ ନିଶ୍ଚିନ୍ତ, କିନ୍ତୁ ଅନ୍ୟମାନଙ୍କ ଭିତରେ ଗୋଟେ ଫିଲିଙ୍ଗସ୍ ଥାଏ, ତ ସେ ଫିଲିଙ୍ଗସଟାକୁ ଆମେ ଦୂରେଇବାଟା ନିହାତି ଆବଶ୍ୟକତା ଅଛି ନା ନାହିଁ?
100%। ମୁଁ ତ ସେୟା କହିଲି, cancer is just like another disease. ଯେମିତି ବ୍ଲଡ଼ ପ୍ରେସର, ହାର୍ଟ ପେସେଣ୍ଟକୁ ଆପଣ କ'ଣ ଆଭଏଡ଼ କରୁଛନ୍ତି? କ୍ୟାନ୍ସର ପେସେଣ୍ଟ କ'ଣ ଇନଫେକ୍ସନ୍ ସେଇଟା ଆଗକୁ ଆଗକୁ ମାଡ଼ିଯିବ, ସେମିତି ନୁହଁ। ଡ୍ୟୁରିଂ ଟ୍ରିଟମେଣ୍ଟ ବି ପେସେଣ୍ଟ ପଚାରନ୍ତି, ସାର୍, ଆମ ପିଲାମାନେ ତାଙ୍କ ସହିତ ରହିପାରିବେ ତ? ଧର ବାପାଙ୍କର ଟ୍ରିଟମେଣ୍ଟ ଚାଲିଛି, ଆମେ କହୁ ଖାଇପାରିବେ, ଶୋଇପାରିବେ, ସବୁ କରିପାରିବେ। ରାଦର ତାଙ୍କର ଇମ୍ୟୁନିଟି କମ୍ ଯେ ତାଙ୍କୁ ତୁମମାନଙ୍କଠୁ ଇନଫେକ୍ସନ୍ ଦେଇପାରେନ୍, ତାଙ୍କୁ କେୟାରଫୁଲ୍ ରହିବା କଥା। So cancer is not infectious. ଆଉ ତାଙ୍କୁ ଟ୍ରିଟମେଣ୍ଟ ପରେ ଯେଉଁମାନେ ଠିକ୍ ହେଇକି ଆସୁଛନ୍ତି, ତାଙ୍କୁ ଇକ୍ୱାଲ୍ ନଜରରେ ଦେଖିବାକୁ ପଡ଼ିବ। They are as good as ଅଲଗା ଡିଜିଜ୍ରେ ଯେଉଁମାନେ ନେଉଛନ୍ତି। It's just like another disease. So ତାଙ୍କୁ ସୋସାଇଟିରେ ବାଛନ୍ଦ କରିବା ବା ଜବ୍ ସେକ୍ଟରରେ ତାଙ୍କୁ ତାଙ୍କ ଯେ ଜବ୍ ସେକ୍ଟରରେ ତାଙ୍କ ବସ୍ ଥିବେ, ତାଙ୍କୁ ଲାଗିବ ଯାକୁ ବୋଧେ ରିକରେନ୍ସ ହେଇଯିବ, ପ୍ରମୋସନ୍ ଇନହିବିଟ୍ କରିବା, ଏଗୁଡ଼ା ହେଉଛି, ଏଜୁକେଟେଡ଼ ସୋସାଇଟିରେ ବି ହେଉଛି ଏପର୍ଯ୍ୟନ୍ତ। So it should not happen. And I have seen କି ଯେଉଁମାନେ କ୍ୟାନ୍ସରରୁ ଠିକ୍ ହେଇ ଆସୁଛନ୍ତି, they try to live rather healthy, more healthier life than others. ତାଙ୍କୁ ଦେଖିବେ ଆଡ଼ିକ୍ସନ୍ ଛାଡ଼ିଦେବେ, ମଦ ଛାଡ଼ିଦେବେ, they try to be set example for others. And ଆମେ ତାଙ୍କୁ ଯେତେବେଳେ ଡାକୁ ତାଙ୍କର ଆୱେରନେସ୍ ଟକ୍ରେ, ଆମେ ତାଙ୍କ ଜର୍ଣ୍ଣିଟା ଲୋକଙ୍କୁ କୁହନ୍ତି ଯେ ଆସନ୍ତୁ, ମୁଁ ଆଗକୁ ବଢ଼ନ୍ତୁ, ତାଙ୍କ ମୁହଁରେ ଯେତେବେଳେ ଲୋକ ଶୁଣନ୍ତି, କ୍ୟାନ୍ସର ଆୱେରନେସ୍ ପ୍ରୋଗ୍ରାମ ଗୁଡ଼ା ଆହୁରି ସକ୍ସେସଫୁଲ୍ ହୁଏ। So we should respect them in society.
ନିଶ୍ଚିତ ରୂପରେ ଆପଣମାନେ ଶୁଣୁଥିଲେ ସଞ୍ଜୟ ସାର୍ଙ୍କ ପ୍ରତିକ୍ରିୟା। କ୍ୟାନ୍ସର ଏକ କ୍ୟୁରେବଲ୍ ଡିଜିଜ୍। ଆମେ କ୍ୟାନ୍ସର ଯେଉଁମାନେ ଆଫେକ୍ଟେଡ଼ ହେଇଛନ୍ତି ତାଙ୍କୁ ଘୃଣା କରିବା ନାହିଁ, ତାଙ୍କୁ ଦୂରତା ଅବଲମ୍ବନ କରିବା କିଛି ଆବଶ୍ୟକ, ତାକୁ ସ୍ନେହ ଶ୍ରଦ୍ଧା ସହିତ ଭଲ ପାଇବା ଦେବା ଏବଂ ତାଙ୍କୁ ସୁସ୍ଥ ପରିବେଶ ଦେବା କି ସେମାନେ ଆମ ଭଳି ଭଲ ମଣିଷ ଭଳି ସେମାନେ ବଞ୍ଚିପାରିବେ ଏବଂ ଟ୍ରିଟମେଣ୍ଟକୁ ଫଲୋ କଲେ ସେମାନେ ସୁସ୍ଥ ଶୀଘ୍ର ହେଇପାରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନଙ୍କ ସହିତ ବିଶ୍ୱ ବିଶ୍ୱଶ୍ରୀ, ସୂଚନା ଟିଭି।